ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ।
ବ୍ରହ୍ମପୁର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ନିମନ୍ତେ ସୋମବାର ମଧ୍ୟରାତ୍ରିରେ ସ୍ଥାପନ ହେଲା ଶୁଭଖୁଣ୍ଟି। ଏପ୍ରିଲ 9ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଜୋର ଧରିଲା ଜମାକାରୀଙ୍କ ଅର୍ଥରାଶି ଫେରସ୍ତ ଦାବି। 15 ଦିନ ମଧ୍ୟରେ ଗୋଲ୍ଡେନ ଲ୍ୟାଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଅର୍ଥ ଫେରସ୍ତ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ। ଏଲ୍ଆଇସିକୁ ଘରୋଇକରଣକୁ ବିରୋଧ କରି ଏଲ୍ଆଇସି ଏଜେଣ୍ଟଙ୍କ ଦିନିକିଆ ଧର୍ମଘଟ, ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ପୁଅମାନଙ୍କ ଦ୍ୱାରା ବିତାଡ଼ିତ 80 ବର୍ଷୀୟା ବୃଦ୍ଧା ନ୍ୟାୟ ପାଇଁ ଡିଆଇଜିଙ୍କ ଦ୍ୱାରସ୍ଥ। ଦୁଇ ପୁଅ ଦୁଇ ଝିଅ ନିର୍ଯାତନା ଦେଉଥିବା କଲେ ଅଭିଯୋଗ। ଏବଂ ପେନ୍ସନ୍ କରାଇଦେବା ନାଁରେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଭେଟନାରୀ ସିନିୟର ଆସିଷ୍ଟାଣ୍ଟ। କାର୍ଯ୍ୟାଳୟ ସମେତ ବାସଭବନରେ ଚାଲିଛି ତଦନ୍ତ।